କ୍ରିଷ୍ଣା ତା ବାବାର କପିକ୍ଯାଟ୍। ନାକରୁ ସିଙ୍ଗାଣି ବାହାରି ପଡ଼ିବ। ଆଜି ପାହାନ୍ତିଆ 4:30ରୁ ଉଠିକି ମୁଁ ମୋର ନିତ୍ୟକର୍ମ ସାରିକି, ଘର ଝାଡ଼ୁ କରିକି, ଡ୍ରେସ୍ ଚେଞ୍ଜ କରିକି ସିଧା କିଚେନ୍କୁ ଆସିଛି। ଆଜି ହଜବ୍ୟାଣ୍ଡଙ୍କର ଡ୍ୟୁଟି ଅଛି ଆଉ ବୁବୁର ବି ସ୍କୁଲ ଅଛି, ତ ଦୁଇ ଜଣ ଯାକ ପାଇଁ ବ୍ରେକଫାଷ୍ଟ ତିଆରି କରିବି। ବ୍ରେକଫାଷ୍ଟରେ ଆଜି ଇଟିଲି ହେଉଛି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏଇଠି ଆମର କ୍ରିଷ୍ଣା ବି ଉଠିଗଲାଣି, ଆଜି ବସିଛି। 5:30 ହେଇଛି, ଆଉ 4:30ରୁ ଉଠିଗଲାଣି ମାନେ ସବୁ। ବୁବୁ ବସିକି ତାର ମ୍ୟାଥ୍ ପ୍ରାକ୍ଟିସ୍ କରୁଛି, ସ୍କୁଲ ଯିବ। ଆଉ ବାବୁ ଆମର ଡ୍ୟୁଟି ବି ଯିବେ, ସେ ବି ଉଠିଗଲେଣି। ତାଙ୍କର ଏଠି ୱାଟର ବୋଟଲ ରେଡ଼ି ହେଇଯାଇଛି, ନେଇକି ଯିବେ। ଇଟିଲି ଆମର ହେଇଗଲାଣି। ଘୁଗୁନିଟା ଏଟା କାଲିରଟା ଗରମ କରୁଛି, ଏଟା ଚଟଣିଟା। ତ ବ୍ରେକଫାଷ୍ଟରେ ଆଜି ଇଟିଲି। ଟିଫିନ୍ ରେଡ଼ି ହେଇଗଲା। ଟିକେ ଚା ପିଇଦେ ଆ, ଭଲ ଲାଗିବ ରେ, ପିଇବୁନି? ବାহ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଏବେ ସମୟ 6ଟା ହେଲାଣି। ବାବୁ ଆମର ଡ୍ୟୁଟି ପଡ଼ିଲେଣି ବ୍ରେକଫାଷ୍ଟ ନେଇକି। ଆଉ ବୁବୁ ବସିକି ଏଠି ଟିକେ ଚା ପିଉଛି। ସେମାନଙ୍କୁ ଥଣ୍ଡା ହେଇଯାଇଛି, ଟିକେ ଶଙ୍କିଟା ତାଙ୍କର ଗଳା ଖୋଲିବା ପାଇଁ ମୁଁ ଟିକେ ଚା ଦେଇଛି, ପିଉଛନ୍ତି ଦୁଇ ଭାଇ ଯାକ। ଆଉ ବୁବୁ ବି ସ୍କୁଲ ଯିବ। ଆଉ ବ୍ରେକଫାଷ୍ଟ ରେଡ଼ି ହେଇସାରିଲାଣି, ତାର ସ୍କୁଲ ଡ୍ରେସଟା ଟିକେ ପ୍ରେସ୍ କରିବି, ବାସ୍ ସ୍କୁଲ ଯିବ। କ୍ରିଷ୍ଣା, ତୋର ସବୁ ଜିନିଷ ରେଡ଼ି ହେଇଯାଇଛି ନା ବୁବୁ? ଗାଧେଇକି ଫ୍ରେଶ୍ ହେଇକି ବାହାରି ପଡ଼େ। ଟାଇମ୍ ଏବେ 7ଟା ହେଇଛି। ବୁବୁ ସ୍କୁଲ ପାଇଁ ରେଡ଼ି ହେଇଗଲାଣି। ମୁଁ ଯାଉଛି ତାକୁ ଟିକେ ଛାଡ଼ି ଦେଇକି ଆସିବି, ଆସିଲେ ବାକି କାମ କରିବା। କ୍ରିଷ୍ଣା, ଘରେ ଥା, କବାଟ ଦେଇଦେ ହେଲା। ବ୍ୟାଗ୍ ନେ, ବ୍ୟାଗ୍ ନେ। କେତେ ୱେଟ୍ରେ ପାଣି ପଡ଼ୁଛି, ଢକ୍କଣଟା ଭଲ ବନ୍ଦ କରେ। ବୁବୁ ଗଲା ହେରି ସ୍କୁଲ, କ୍ରିଷ୍ଣା ଘରେ ଅଛି, କ'ଣ କରୁଥିବ କେଜାଣି ଏକେଲା। ଭିକ୍ସ ଚକୋଲେଟ୍ ଟିକେ ନେଇକି ଆସିଛି ତା ପାଇଁ, ଖାସୁଛି ବୋଲି। କ୍ରିଷ୍ଣା ଏଠି ବସିକି ମୋବାଇଲ ଦେଖୁଛି, ଆଉ କ'ଣ କରିବ? ଦେ ଦେ ଫୋନ୍ ଦେ, ଫୋନ୍ ଦେ, ତୋ ପାଇଁ ଭିକ୍ସ ଚକୋଲେଟ୍ ଆଣିଦେଇଛି, ନେ। ଫୋନ୍ ଦେ, ଫୋନ୍ ଦେ, ଫୋନ୍ ଦେ, ସକାଳୁ ସକାଳୁ ଫୋନ୍ ଦେ। ଲାଗେ ନା ବେଡ୍ ଠିକ୍ କରିବା, ଉଠୁ ଉଠୁ ଉଠୁ। ସାଙ୍ଗମାନେ, ମୁଁ ଏବେ ଘର କାମରୁ ଫ୍ରି ହେଇକି ଆସିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ ହଜବେଣ୍ଡ ଡ୍ୟୁଟି ଗଲେ ଆଉ ପୁଅ ସ୍କୁଲ ଗଲା ପରେ ଘର ତ ପୁରା ଏଇଠୁ ସେଇଠି ଯାଏଁ ପୁରା ଅପରିଷ୍କାର ହେଇକି ପଡ଼ିଥିଲା। ତାକୁ ସବୁ ଠିକ୍ ଠାକ୍ କରିକି, କପଡ଼ା ଥିଲା ତାକୁ ସଫା କଲି, ଠାକୁର ପୂଜା କଲି, ମୁଁ ବ୍ରେକଫାଷ୍ଟ କଲି ଆଉ କ୍ରିଷ୍ଣା ଖାଇଲା। କ୍ରିଷ୍ଣାକୁ ଗାଧେଇଲି, ତାକୁ ଗାଧେଇକି ପରିଷ୍କାର କଲି। ରୋଷେଇ ବି ଆଜି ସରିଲାଣି। ରୋଷେଇ ସାରିକି ସବୁ କାମ ସାରିକି ମୁଁ ଏବେ ଆସିକି ଆପଣମାନଙ୍କ ସାଙ୍ଗରେ ପୁଣି କଥାବାର୍ତ୍ତା ହେଉଛି। ତ ଚାଲନ୍ତୁ ଦେଖିବା ଆଜି ଲଞ୍ଚରେ କ'ଣ କ'ଣ ହେଇଛି ଆମର। ଲଞ୍ଚ ସରିଲା ପରେ ବାସନ ବି ଭରି ଯାଇଥିଲା, ତାକୁ ବି ସଫା କରିକି ଏଠି ଥୁଆଥୁଇ କରିକି ବି ପୁରା ସବୁ କାମ ସରିଲା ପରେ ହିଁ ଯାଇଥିଲି। ଲଞ୍ଚରେ ଆମର ଭାତ ତ ଗଲା ସବୁଦିନ ହେଉଛି, ଭାତ ହେଉଛି, ତା ସାଙ୍ଗରେ ଡାଲି ହେଇଛି। ଭାତ ଡାଲି ତ ସବୁଦିନିଆ ଜିନିଷ। ଆଜି ଚଣା ଡାଲି କରିଛି। ଆଉ ଏଇଟା ରହିଲା ତରକାରୀ। ତରକାରୀରେ ଆଜି ଆମର ଜହ୍ନି ବେସର। ବେସର ତରକାରୀ ଟିକେ ହଜବେଣ୍ଡକୁ ବହୁତ ପସନ୍ଦ। ଆଉ ଜହ୍ନି ଆଣିଥିଲେ ତ ଜହ୍ନିର ବେସର କରିଛି, ଟିକେ ଜୁକୁଜୁକିଆ ଅଛି ପାଣି। ତ ଏଇଟା ଆଜି ଆମର ଲଞ୍ଚ। ବୁବୁ ସ୍କୁଲରୁ ଆସିଲେ, ହଜବେଣ୍ଡ ଆସିଲେ ଆମେ ଲଞ୍ଚ କରିବୁ। କ୍ରିଷ୍ଣା ଏଠି ଗାଧେଇକି ବସିଛି, ମୋବାଇଲରେ ଗେମ୍ ଖେଳୁଛି। ଛୋଟ ପିଲା କୁଆଡ଼େ କ'ଣ କରିବ ମୁଁ ଜାଣିପାରୁନି। ଏଇଠି ତ ଗାଁରେ ଭଳିଆ ଖେଳିବାର କିଛି ସୁବିଧା ନଥାଏ। ଆଉ ପଢ଼ାପଢ଼ି ତ ସ୍କୁଲକୁ ଯାଏନି, କ'ଣ ଟିକେ ପଢ଼ାପଢ଼ି କରେ, ତାପରେ ବସିକି ଟିକେ ମୋବାଇଲରେ କେତେବେଳେ ଟିକେ ଖେଳେ, ଏମିତି କରେ ସବୁ। ଆରେ ଏଠି ଖେଳ ଚାଲିଛି। ଏ କ୍ରିଷ୍ଣା, ଚାଲ ଖୁଆଇଦେବି ଚା।
ସେ 2 ମିନିଟ୍ ନାହିଁ, ବନ୍ଦ କରିକି ଆ। କେଡ଼େ ସୁନ୍ଦର ଚୁଇଁ ପକ୍ଷୀଟେ ବସିକି ବୋବଉଛି, ବଢ଼ିଆ ଲାଗୁଛି। କେଡ଼େ ଚୁଇଁଟେ ହେଇଛି ଦେଖୁନ। ମୁଁ ଆସିଥିଲି ଛାତ ଉପରକୁ କପଡ଼ା ନେଇ ବୋଲି, ସେମାନେ ତ କେହି ଆସିନାହାନ୍ତି, ଆସିଲେ ଖାଇବୁ। ପକ୍ଷୀଟା ଉଡ଼ିକି ପଳେଇଲା, ମୁଁ ତାର ଭିଡ଼ିଓ କରିଦେଲି ଯେ। କପଡ଼ା ସବୁ ଶୁଖିଗଲାଣି, ବର୍ଷା ଉଠେଇଲାଣି। 2ଟା ହେଲାଣି ଟାଇମ୍। ଦେଖୁଛି ଘରକୁ ବାବୁ ଆସିଲେଣି କି ନାହିଁ, ପୁଅ ଆସିଲାଣି କି ନାହିଁ କେଜାଣି। ବୁବୁ ସ୍କୁଲରୁ ଆସିଲାଣି ହେରି ଆଉ ଖାଇ ବସିଛି। କ୍ରିଷ୍ଣାର ବୁବୁର। ବୁବୁ, କ୍ରିଷ୍ଣା ଖାଇଦିଅ, ଭାତ ଗୋଳେଇ ଦେଇଛି, ଧୀରେ ଧୀରେ କରିକି ଖାଅ।
ପୁରା ଜଙ୍ଗଲ ହେଇଗଲାଣି। ଜଙ୍ଗଲ ସେଟା ଜଙ୍ଗଲ।
ଆରେ ହଉ, ଚୁପଚାପ।
ସ୍ୱସ୍ତିକି ଆଜି ଗାଁ ପଳେଇବ। ସ୍ୱସ୍ତିକି ଗାଁ ଯିବୁ ହେରି?
ହଁ, କୋଉଦିନ ଆଇବି?
କୋଉଦିନ ଆସିବୁ?
ମୁଁ ଜାଣିନି।
ଜାଣିନୁ, ଆଉ କ'ଣ ହବ? ସ୍ୱସ୍ତିକି ଆଜି ଗାଁ ଯିବ ହରି। ଆଉ କ୍ରିଷ୍ଣା କାହା ସାଙ୍ଗରେ ଖେଳିବୁ?
କାହିଁ ଖେଳିବୁ?
କାହା ସାଙ୍ଗରେ ଖେଳିବୁ?
ନିଜେ।
ଉପରକୁ ଯିବି।
ଉପରକୁ ଯିବୁନି, ଘରେ ବସିବୁ ଖାଲି। ଆଉ ଖାଇଦିଅ, ଖାଇଦିଅ, ଦି ଜଣ ଯାକ ଭଲରେ ଖାଇଦିଅ।
ନାଇଁ, ମୋବାଇଲ ବୁଲିଯିବି।
ଏ କଥାବାର୍ତ୍ତା ପଛେ ହବ, ଖାଇଦିଅ ଆଗ। ସନ୍ଧ୍ୟାବେଳିଆ ବୁବୁ କ'ଣ ଖାଇ ଚାଲିଛି ଦେଖନ୍ତୁ। କ'ଣ ଚାଲିଛି ବୁବୁ ତୋର? ପିଠା, ବୁଢ଼ା ଚକୁଳି। ଏଇଟା କ୍ରିଷ୍ଣାର ଗୋଟେ, ମୋର ଗୋଟେ, ଗୁଡ଼କୁ ବୁଢ଼ା ଚକୁଳି। କ୍ରିଷ୍ଣା ଆସେ। କ୍ରିଷ୍ଣା ଯାଇଥିଲା ହାରି ଛାତ ଉପରକୁ, ତା ବାବା ଏକ୍ସରସାଇଜ କରୁଛନ୍ତି, ସେଠିକି ଯାଇଥିଲା ହାରି। କପଡ଼ା ମୋର ଛାତ ଉପରକୁ ଆଣିକି ସବୁ ପକା ହେଇଛି, ଆଉ ସବୁ ଥୁଆ ହେଇଛି, ତାକୁ ଫୋଲ୍ଡ କରାହବ ଖାଇସାରିଲା ପରେ। କ୍ରିଷ୍ଣା ତା ବାବାର କପିକ୍ଯାଟ୍। ନାକରୁ ସିଙ୍ଗାଣି ବାହାରି ପଡ଼ିବ। କ୍ରିଷ୍ଣା, ନାକରୁ ସିଙ୍ଗାଣି ବାହାରି ପଡ଼ିବ ତ। ତା ବାବା ଯେମିତି ଏକ୍ସରସାଇଜ କରୁଛନ୍ତି, ସେ ସେମିତି ଏକ୍ସରସାଇଜ କରୁଛି। ବାପା ପୁଅଙ୍କର ଏକ୍ସରସାଇଜ ଚାଲିଛି। ଏଇଠି ବୁବୁର ପାଠ ପଢ଼ା ଆଉ ମୋର କପଡ଼ା ଫୋଲ୍ଡ ଚାଲିଛି। କ୍ରିଷ୍ଣା ପୁରା କପି କରୁଛି ତା ବାବାଙ୍କୁ। କ୍ରିଷ୍ଣା, କ'ଣ କରୁଛୁ? କ୍ରିଷ୍ଣା, ଏଟା କ'ଣ ଚାଲିଛି ତୋର? ଅନୁଲୋମ ବିଲୋମ କ'ଣ? ନାକ ଚେପା ହେଇଗଲାଣି। ଏବେ ଡିନର ବନେଇବା। ଆଜି ଡିନରରେ ଗୋଜିବୋଟ ତରକାରୀ ହେବ, ବତୁରେଇକି ରଖିଥିଲି। ଆଉ ପିଠଉ ଅଛି, ପିଠା କରିବା। ଏଇଠି ଗୋଜିବୋଟ ସିଝା ବସିଛି। ଲେଖିଛି ଦେଖିବା। କାଇଁ ନୋଟ୍ କାଇଁ କ୍ରିଷ୍ଣା?
ଏଠି ପଡିଛି।
ଏମିତି ଲେଖିଛୁ? ଏ ସ୍ମଲ୍ ଲେଟର, କ୍ୟାପିଟାଲ ଲେଟର ସବୁ ଯାକ ସବୁ ସମାନ ସମାନ ନା କ'ଣ? ଅଧା ଅଧା କରି ଲେଖିବାକୁ କହିଥିଲି ପରା।
E I G H T E E N 18।
18 E 19।
E E N 18। T W E N
ପଢ଼ିବୁ।
ବାଜିଲା କି mummy?
T
Y 20।
Y 20।
ହଁ, ନିଜର ଚଷମା ଭାଙ୍ଗିଦେଲୁ, ଭାଇର ଚଷମା ଭାଇକି ଦେଇଦେ। ହଁ, ଚାଲ, ପଢ଼ା ତ ସରିଲା ତୋର, ଆଡ଼ିସନ୍ କରିବୁ?
No.
ଓହୋ। ଏବେ ପିଠା କରିବା, ତରକାରୀ ରେଡ଼ି ହେଇସାରିଲାଣି। ମୁଁ ଟିକେ ପିଠା କରିସାରିଲେ ସମସ୍ତେ ମିଶିକି ଡିନର୍ କରିବା। ପିଲାମାନଙ୍କର ପଢ଼ାପଢ଼ି ସରିଲାଣି ଆଉ ତାଙ୍କ ବାବା ଘରେ ଅଛନ୍ତି। ପିଲାମାନେ ତାଙ୍କ ସାଙ୍ଗରେ ବସିକି କଥାବାର୍ତ୍ତା ହେଉଛନ୍ତି, ମୋବାଇଲ ଦେଖୁଛନ୍ତି, ଏମିତି ସବୁ ଚାଲିଛି ତାଙ୍କର କାର୍ଯ୍ୟକ୍ରମ ସେପଟେ। ମୁଁ ଏପଟେ ପିଠା କରିକି ନେଲେ ସମସ୍ତେ ଖାଇବେ।
ଏଇଠି ଦେଖନ୍ତୁ, ଆମର ଗୋଜି ବୋଟ ତରକାରୀ ପୁରା ରେଡ଼ି ହେଇଯାଇଛି। ଆଉ ଏଇ ସବୁ ଜିନିଷ ତରକାରୀ କଲେ ନା କ୍ରିଷ୍ଣାକୁ ବହୁତ ପସନ୍ଦ, ଗୋଜି ବୋଟ, ଛୋଲେ, ମଟର ଏସବୁ। ତ ଏଇଠି ସମସ୍ତେ ଖାଉଛନ୍ତି। ମୁଁ ପିଠା କରିକି ଆଣିକି ଗୋଟେ ଗୋଟେ ଦେଉଛି। ଥଣ୍ଡା ହେଇଗଲେ ଭଲ ଲାଗୁନି, ସେଇଥିପାଇଁ। ସନ୍ଧ୍ୟାବେଳେ ବାପ ପୁଅ ଏକ୍ସରସାଇଜ୍ କରିଲା ପରେ ମାର୍କେଟ ଯାଇଥିଲେ, ଛେନାପୋଡ଼ ନେଇକି ଆସିଛନ୍ତି। ତ ଖାଇସାରିଲା ପରେ ସମସ୍ତେ ଛେନାପୋଡ଼ ଟିକେ ଖାଉଛନ୍ତି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଏବେ 10ଟା 35 ହେଇଛି। ତ ସମସ୍ତେ ଶୋଇବାକୁ ଗଲେଣି, ମୁଁ ବି ଯିବି ରେଷ୍ଟ କରିବାକୁ। ତ ବ୍ଲଗ୍ଟା ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ମୁଣ୍ଡରେ 2 ଦିନ ହେଲା ତେଲ ଲଗେଇ ନଥିଲି, ମୁଣ୍ଡ ସନ୍ଧ୍ୟାବେଳେ ଜୋରେ ବିନ୍ଧା ହେଲା। ତ ବୁବୁ ଟିକେ ତେଲ ମାଲିସ କରିଦେଇଥିଲା। ଆଉ ଏଠି ତ କେହି ନାହାନ୍ତି, ତାକୁ କହିଥିଲି, ସେ କରିଦେଇଥିଲା ଟିକେ। ତ ଏବେ ଟିକେ ଭଲ ଲାଗୁଛି। ତ ବ୍ଲଗ୍ଟାକୁ ମୁଁ ଏଠି ଏଣ୍ଡ କରୁଛି, ରହୁଛି, ବାଏ ବାଏ ଫ୍ରେଣ୍ଡସ୍।